ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ପରିବହନ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ନୀତି ନିୟମ ଅଣାଯାଉଛି। କିନ୍ତୁ ଆପଣ ଯଦି ମନ ଥିବ, ଗତ 2 ଦିନ ପୂର୍ବରୁ ଏଇ NH 16, ଆପଣ ମୋ କ୍ୟାମେରା ପର୍ସନ ସିଲୁ ଆପଣଙ୍କୁ ଦେଖେଇବେ, ଏଇ NH 16 ଉପରେ ରାଜଧାନୀର କଳା ଅନ୍ଧକାର ରାତିରେ ସେଦିନ 7:30ରୁ 8:30 ମଧ୍ୟରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ତିନି ଜଣଙ୍କ ଉପରେ ମାଡ଼ି ଯାଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ପ୍ରାଣହାନି ଘଟିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଥିବା ବେଳେ ଏବେ ସେ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନା ପୋଲିସ ତନାଘନା ଆରମ୍ଭ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯଦି କୁହାଯାଉଛି, ଯିଏ କୋଇଲା ବୋଝେଇ ଯେଉଁ ଟ୍ରକ୍ ଥିଲା, ଯାହାକୁ ମାଡ଼ି ଯାଇଥିଲା ଏବଂ ତିନି ଜଣ, ଯେଉଁଥିରେ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳା ଯିଏ ଥିଲେ, ତାଙ୍କର ଜୀବନ ଯାଇଛି। ସେ ବର୍ତ୍ତମାନ ସମୟରେ ଏବଂ ଆଉ ଜଣେ ମଧ୍ୟ ଥିଲେ, ଯିଏକି ଦୁର୍ଘଟଣାରେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୋ କ୍ୟାମେରା ପର୍ସନ ଦେଖିବେ, ଦୂରରେ ମଧ୍ୟ ସେଇ ଟ୍ରକ୍ଟି ଥୁଆଯାଇଛି। ଆଜି ସେଇ ଟ୍ରକ୍କୁ ଜବତ କରାଯାଇଛି ଏବଂ ଜବତ କରିବା ପରେ ଆଜି ଖଣ୍ଡଗିରି ଥାନାକୁ ମଧ୍ୟ ଯେଉଁ ମୃତକ ରହିଥିଲେ, ମୃତକଙ୍କ ପରିବାର ମଧ୍ୟ ଆସିଥିଲେ। ତାଙ୍କର ଯେଉଁ ସାମଗ୍ରୀ ରହିଥିଲା, ସେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଥିଲେ ଏବଂ ବିଭିନ୍ନ ସମୟରେ କହୁଥିଲେ, ଯେତେବେଳେ ସରକାରଙ୍କ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ନୀତି ନିୟମ ଅଣାଯାଉଛି ଏବଂ ସେମାନଙ୍କ ପାଇଁ କ୍ୟାମେରା ଲାଗୁଛି ଏବଂ ବିଭିନ୍ନ ସମୟରେ ଫାଇନ୍ ମଧ୍ୟ କଟୁଛି, ହେଲମେଟ୍ ପିନ୍ଧିଲେ ଫାଇନ୍ କଟୁଛି, ସିଟ୍ ବେଲ୍ଟ ନ ପିନ୍ଧିଲେ ଫାଇନ୍ କଟୁଛି, ଏମିତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଳରେ ସରକାର ଏବଂ ପରିବହନ ବିଭାଗ ଯେତେବେଳେ ଫାଇନ୍ କାଟୁଛନ୍ତି, ସେତେବେଳେ ଏହି କୋଇଲା ବୋଝେଇ ଟ୍ରକ୍ 7:30ରୁ 8:30, ଅର୍ଥାତ୍ ବେଶୀ ମଧ୍ୟ ରାତି ହୋଇନି, ସେହି ସମୟରେ ଇଏ ଭାରୀ ଯାନକୁ ଫ୍ଲାଏଓଭର ଉପରେ ଚାଲିବା ପାଇଁ କିଏ ବର୍ତ୍ତମାନ ସମୟରେ ପରମିସନ୍ ଦେଲା, ଯାହାକୁ ବର୍ତ୍ତମାନ ସମୟରେ ସେହି ପରମିସନ୍ ପାଇଁ ବର୍ତ୍ତମାନ କୋଇଲା ବୋଝେଇ ଟ୍ରକ୍ଟି ତିନି ଜଣଙ୍କର ମୁଣ୍ଡ ନେଇଯାଇଛି, ଯେଉଁଟାକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବେ ପରିବହନ ବିଭାଗକୁ ନେଇ, ଯାହାକୁ ଆଜି ଯେଉଁ ଟ୍ରକ୍କୁ ଆଜି ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଟ୍ରକ୍ ଯାହାର ନମ୍ବର ରହିଛି OD 35 H 1718। ମୁଁ ଆଉଥରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, OD 35 H 1718। ଇଏ ହେଉଛି ସେହି ଟ୍ରକ୍, ଯେଉଁ ଟ୍ରକ୍ 2 ଦିନ ପୂର୍ବରୁ ଏଇ NH 16ର ଏହି ଫ୍ଲାଏଓଭର ଉପରେ ତିନି ଜଣଙ୍କର ଜୀବନ ନେଇଥିଲା ଏବଂ ଯେଉଁଥିରେ ଗୋଟିଏ ବାଇକ୍ ଥିଲା ଏବଂ ଦୁଇଟି ସ୍କୁଟି ଥିଲା, ଯେଉଁଥିରେ ତାଙ୍କର ଜୀବନ ଯାଇଥିଲା। ଏବଂ ସେ ଜୀବନ ଯେତେବେଳେ ଯାଇଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନା ପୋଲିସରେ ବାରମ୍ବାର ଅଭିଯୋଗ ହେଲା ଏବଂ ସେମାନଙ୍କୁ କମ୍ପନସେସନ୍ କିଏ ଦେବ, ଏଥିପାଇଁ ଦାୟୀ କିଏ ରହିବ, ସରକାର ଦାୟୀ ରହିବେ ନା ପରିବହନ ବିଭାଗ ଦାୟୀ ରହିବ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଟ୍ରକକୁ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ଖଣ୍ଡଗିରି ଥାନା ପୋଲିସ ଜବତ କରିବା ପରେ ଆଜି ପରିବାର ଲୋକଙ୍କୁ, ଯେଉଁ ମୃତକ ରହିଥିଲେ, ମୃତକଙ୍କ ପରିବାର ଲୋକଙ୍କୁ ବାକି ତାଙ୍କର ସାମଗ୍ରୀ ପ୍ରଦାନ କରିଛି ଏବଂ ସେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଇଏ ଯେଉଁ ଟ୍ରକଟି ରହିଛି, ଇଏ ତାଙ୍କୁ ପରମିସନ୍ ଦେଲା କିଏ, ଯେତେବେଳେ ସରକାରଙ୍କ ପକ୍ଷରୁ ସମୟ ରହିଛି, ନିର୍ଦ୍ଧାରିତ ରହିଛି ରାତି 10ଟା ପରଠାରୁ ଫ୍ଲାଏଓଭରରେ ଭାରୀ ଯାନ ଯିବେ ଏବଂ ଏ ପ୍ରକାର ନିୟମ ରହିଥିଲେ ସୁଦ୍ଧା କ'ଣ ପାଇଁ 7:30ରୁ 8:30 ମଧ୍ୟରେ ଇଏ ଯେଉଁ ଦୁର୍ଘଟଣାଟି ଘଟିଥିଲା ଏବଂ ଇଏ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ସେଥିରେ ଯେଉଁ ତିନି ଜଣଙ୍କ ଜୀବନ ଯାଇଛି ଏବଂ ତିନି ଜଣଙ୍କ ଜୀବନ ଯିବା ପରେ ସେ ତାଙ୍କର ଭରଣ ପୋଷଣ ପାଇଁ ଏବେ ଦାୟୀ କିଏ ରହିବେ?
ଜୁବୁଲି ସୁନ୍ଦର ରାୟ, ଯିଏ ମୋର ଗୋଟେ ମୋ ସାନ ଭାଇ, ସେ ଆମ ଉତ୍କଳ ସିନେ ଚେମ୍ବର ଅଫ୍ କମର୍ସ ସେକ୍ରେଟାରୀ ବି ଅଛି। ପ୍ଲସ୍ ମୁଁ ଛୁଆଦିନୁ ଜୁବୁଲିକୁ ଜାଣିଛି। ଯେବେ ସୁନ୍ଦର ରାୟ, ସେ ମୋ ଗୋଟେ ସାନ ଭାଇ, ତାର ପୁଅ ପହରଦିନ 7:45 ବେଳେ ଏଇଠି ଗୋଟେ ଟ୍ରକ୍, ଓଭରଲୋଡେଡ୍ କୋଇଲା ଟ୍ରକ୍ ଚାରିଟା ଲୋକଙ୍କ ଉପରେ ଚଢ଼େଇ ଦେଲା। ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ନିୟମରେ ଥିଲେ। ଚଢ଼େଇକି ସେ 6 ଫୁଟ 3 ଇଞ୍ଚର ପୁଅଟା 10 କେଜିର ଗୋଟେ ମାଂସ ହେଇଗଲା ପିଣ୍ଡୁଳା। ଆଉ ଏଇଆ କହିବାକୁ ଆସିଥିଲି ଏଠି ଯେ ଟ୍ରାଫିକଟା କାହିଁକି ରେଗୁଲେଟେଡ୍ ହଉନି? କେତେ ଦିନ ଆମେ ଛୁଆଙ୍କୁ ହରେଇବୁ? 7:30, 7:45ରେ କାହିଁକି ଗୋଟେ ହେଭି ଭେହିକଲ୍ କ୍ରସ୍ କରୁଛି ସେଠି? ସେ କ'ଣ ନିୟମ? କାହିଁକି ସେ କ୍ରସ୍ କଲା? ହେଭି ଭେହିକଲ୍ କାହିଁକି ଛାଡ଼ୁଛ ତୁମେ? ଟ୍ରାଫିକ୍ ନିୟମଟା କାହିଁକି କଡ଼ାକଡ଼ି ହଉନି? କେତେ ଦିନ ଛୁଆ ଏମିତି ମରିବେ? ଆମେ ତାର ଆଜି ନେବାକୁ ଆସିଥିଲୁ ତାର ଯେଉଁ ଜିନିଷ, ତାର ସବୁ ଯାହା ପିନ୍ଧିଥିଲା, କ'ଣ କିଛି ନାହିଁ, ଖାଲି ଗୋଟେ ମୋବାଇଲ ଅଛି, ସେଇ ମିଳିଛି। ଆଉ ସେ ତ ଗୋଟେ ମାଂସ ପିଣ୍ଡୁଳା ହେଇଥିଲା। ଏମିତି କେମିତି ହବ? ସବୁ ନିୟମ ଆମର ଅଛି, କିନ୍ତୁ ତାକୁ ଲାଗୁ କରିବା ଦରକାର। କ'ଣ ପାଇଁ ସେନ୍ସିଟାଇଜ୍ ହଉନି ଇଏ ଆମ ଟ୍ରାଫିକ୍ ପୋଲିସଟା? କ'ଣ ପାଇଁ ପୋଲିସ ବହୁତ କଡ଼ାକଡ଼ି କରୁନି ଟ୍ରାଫିକ୍ ପୋଲିସକୁ? କେହି ଆସିପାରିବେନି ଏମିତି। ଯଦି ଆପଣମାନଙ୍କର ଏତେ ହେଉଛି ଭିଡ଼ ଉପରେ, ଆପଣ ଟୁ ହ୍ୱିଲରକୁ ତଳେ ଛାଡ଼ନ୍ତୁ, କିଛି ତ କରନ୍ତୁ ନା। How will people die like this? How will we lose our children like this? ହଁ, ପୋଲିସକୁ ଆସିଲେ ସେମାନେ ଚେଷ୍ଟା କରୁଛନ୍ତି, କହୁଛନ୍ତି। ପୋଲିସକୁ ସାଙ୍ଗରେ ଆଲୋଚନା ହେଲା, ସେ ନିଶ୍ଚୟ କହିଲେ ହଁ, ଟ୍ରାଫିକକୁ ଆମେ କହିବୁ, ଲେଖିବୁ। କହିଲେ ଲେଖିବେ ସେ, କିନ୍ତୁ କରିବା ଦରକାର। ନିୟମ ତ ଥାକ ଥାକ ହେଇକି, ସରକାର ତ ଏତେ ସୁନ୍ଦର ନିୟମ ସବୁ ବନେଇଛନ୍ତି, କିନ୍ତୁ ସେଟା ଥାକ ଥାକ ହେଇ ରହିଛି। ସେ ନିୟମକୁ ମାନ।
ମୁଁ ଗୋଟେ ମା, ମୁଁ ସେ ଛୁଆର ପିଇସି ହେବି। ମୁଁ ତାକୁ ସେ ମୋ ଜୁବୁଲି ମୋ ସାନ ଭାଇ। ତ ମୁଁ ତ ଗୋଟେ ମଦର, ମୁଁ ତ ମୋର ପେନ୍ କହିପାରିବି। ଏଠି ଯେଉଁ କ୍ୟାମେରା ଲାଗୁଛି, ସେ କ୍ୟାମେରା ଗୁଡ଼ା କାମ କରିବା ଉଚିତ, କାମ କରିବା ଉଚିତ କି ନାହିଁ, ସେ କଥା କିଏ ନେବ ଖବର? ସେ ଡିପାର୍ଟମେଣ୍ଟ ନେବ ନା। ତେଣୁ ସେଇ ସବୁ ଆଇନଟାକୁ କଡ଼ାକଡ଼ି ଲାଗୁ କର, ବେସିକ୍ ମୌଳିକ କାରଣକୁ ଫେରାଅ। ଆମ ଛୁଆ କ'ଣ ଏମିତି ମରୁଥିବେ? ଆମେ ସାଧାରଣ ସିଟିଜେନ୍, ଆମର କିଛି ବି ନାହିଁ ଅଧିକାର, ଆମେ କିଛି କହିପାରିବୁନି? ଆମ ଛୁଆ ଏମିତି ମାଂସ ପିଣ୍ଡୁଳା ହେଇପାରିବ?
ଶାଶ୍ୱତ ସୁନ୍ଦରରେ ଯେଉଁ ଘଟଣା ହେଇଛି, ଖାଲି ଶାଶ୍ୱତ ସୁନ୍ଦର ରାୟର ହେଇନି, ଆହୁରି ତା ସାଙ୍ଗରେ ବି ତିନି ଜଣଙ୍କର ହେଇଛି। ସେ କାହାର ବି ଛୁଆ ହେଇଥିବେ। ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଇଏ କ'ଣ ରୁଲ୍ସ ରେଗୁଲେସନ୍ କ'ଣ, ସେ ତ ତା ବାଟରେ ଚାଲିବ। ବର୍ତ୍ତମାନ 10ଟା ପରେ ରୁଲ୍ସ ଥିଲାବେଳେ, ଆଜ୍ ପର୍ ଦ ଲ ଅନୁସାରେ 10ଟା ପରେ ହେଭି ଭେହିକିଲ୍ ଯିବା କଥା। 7ଟା 7:30ରେ ଚାଲିଲା କାହିଁକି? ଆଉ ଯଦି ଚାଲିଲା, ଯାହା ରୁଲ୍ ଟ୍ରାଫିକ୍ ପୋଲିସ ଧରିବ କି ଏ ପୋଲିସ ଡିପାର୍ଟମେଣ୍ଟ, ମୁଁ ସେଇଟା କହିପାରିବିନି। ଆମେ ଯେଉଁ ପୁଅ ହରେଇଛୁ, 29 ବର୍ଷର ଭେଣ୍ଡିଆ ପୁଅ, ଯାହା ବାପା ମାଆଙ୍କର ଗୋଟିଏ ପୁଅ, ତା ମା ବର୍ତ୍ତମାନ ପାଗଳ, ତା ଜେଜେମା ସୁଇସାଇଡ଼୍ ଆଟେମ୍ପ୍ଟ କରୁଛି, ଛୁଆ ନାତି ନାହିଁ ବୋଲି। କୂଳ ରକ୍ଷା ହେଲାନି, ବଂଶ ବୁଡ଼ିଗଲା ତାର। ସେ ଯେଉଁ 29 ବର୍ଷ ଟୋକା ହେଲା, ତାହାର କମ୍ପେନସେସନ୍ କିଏ ଦେବ? ସେଥିପାଇଁ କିଏ ଦାୟୀ କୁହନ୍ତୁ ଆପଣ ମୋତେ। କାହାକୁ ଦାୟୀ କରିବୁ ଆମେ? କିଏ ତାକୁ ଦେବ? 29 ବର୍ଷ ପରେ ଯେତେବେଳେ ବାପା ମା ବୁଢ଼ା ହେଇଯିବେ, ତାଙ୍କୁ କିଏ ଚଳେଇବ? କିଏ ସାହାରା ହବ? ମୋ କଥା ବୁଝିପାରୁଛନ୍ତି? କାରଣ ସେ ମୁଁ ବି ତାର ପିଇସି ଗୋଟେ ହେବି। ଏବେ ଆପଣ ମୋତେ କୁହନ୍ତୁ, ଆପଣମାନେ ପବ୍ଲିକ, ଆପଣମାନେ ହିଁ ନ୍ୟାୟ କରନ୍ତୁ ଯେ ଶାଶ୍ୱତ ସୁନ୍ଦର ରାୟ ସହିତ ଯେଉଁ ଅନ୍ୟ ଭାଇ, ଅନ୍ୟ ତାର ଗୋଟେ ସାଙ୍ଗ ସିଦ୍ଧାର୍ଥ ରଥ ନା କ'ଣ ସେ ପିଲାଟିର ନାଁ ମୁଁ ଜାଣିନି, ଶାଶ୍ୱତର ସାଙ୍ଗ, ଆହୁରି ଗୋଟେ ଝିଅଟେ ବି ମରିଛି, ଆଉ ଜଣେ ବୟସ୍କ ଲୋକ ବି ମରିଛନ୍ତି। ଏଇମାନଙ୍କର ପାଇଁ କିଏ କହିପାରିବ? ମୁଁ ତ ପର୍ଟିକୁଲାର ମୋ ପୁଅ ପାଇଁ ଆଜି ମୁଁ ଲଢ଼ୁଛି। ଆପଣମାନେ ଡିସାଇଡ଼୍ କରନ୍ତୁ, ଗୋଟେ 29 ବର୍ଷ ପୁଅକୁ ହରିଲା ପରେ ତା ବାପା ମାଆଙ୍କୁ କ'ଣ ନ୍ୟାୟ ମିଳିବ? ଆପଣ ଯଦି ବାସ୍ତବରେ ଏ ଆଜି ଯେଉଁ ପୁଅକୁ ହରେଇକି ଆମେ ଯେଉଁ ହଇରାଣ ହେଉଛୁ, ଆମେ ଯେଉଁ କଷ୍ଟ ପାଉଛୁ, ତା ବାପା ମା ଯେଉଁ ପାଗଳ ହେଇଗଲାଣି, ଆମେ ହସ୍ପିଟାଲାଇଜ୍ ହେଇଗଲେଣି, ସେଥିପାଇଁ କ'ଣ ବିଚାର କରିବ? ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି। ଆପଣମାନେ ଯାହା ବିଚାର କରିବେ, କହନ୍ତି ଜନତା ଜନାର୍ଦ୍ଦନ, ଆପଣମାନେ ଡିସାଇଡ଼୍ କରନ୍ତୁ। ମୁଁ ଖାଲି ଏତିକି ଚାହେଁ, ଶାଶ୍ୱତ ସୁନ୍ଦର ରାୟକୁ ନ୍ୟାୟ ମିଳୁ। ତାକୁ କମ୍ପନସେସନ୍ ହିସାବରେ ଗଭର୍ଣ୍ଣମେଣ୍ଟ ବୁଝିବ, କିଏ ବୁଝିବ ମୁଁ ଜାଣେ ନା। ମୁଁ ଗୋଟେ ସାଧାରଣ ଝିଅ, ବର୍ତ୍ତମାନ ମୁଁ ଗୋଟେ ପିଇସି, ମୁଁ ସେଇ ହିସାବରେ କହୁଛି, ମୋତେ ନ୍ୟାୟ ଦରକାର।
ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ରହିଛି ସେଇ ଟ୍ରକ୍ ଏବଂ ଯେଉଁ ଟ୍ରକ୍ର ବାମ ପାର୍ଶ୍ୱରେ ଲେଖାଯାଇଛି, ଓନରଙ୍କ ନାମ ଲେଖାଯାଇଛି। ଓନରଙ୍କ ନାମ ରହିଛି ସୁଶୀଲ ସାହୁ। ମୋ କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବେ ଯେ ଜୁମ୍ କରିବେ। ସୁଶୀଲ ସାହୁ ରହିଛି, ରଘୁନାଥପୁର ରହିଛି ତାଙ୍କ ଆଡ୍ରେସ୍ ରହିଛି, ପୋଷ୍ଟ ରହିଛି, ପୁଣି ତାଲଚେର ରହିଛି ଏବଂ ତଳେ ନମ୍ବର ମଧ୍ୟ ଦିଆଯାଇଛି। ଇଏ ହେଉଛି ସେଇ ଟ୍ରକ୍ ଯେଉଁଟା ତିନି ଜଣଙ୍କର ଜୀବନ ନେଇଥିଲା ଏବଂ ଏଇ NH 16ର ଏଇ ଫ୍ଲାଏଓଭରରେ ତିନି ଜଣଙ୍କର ଜୀବନ ଚାଲିଯାଇଥିଲା ଏବଂ ଜଣେ ଆହତ ହୋଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲା ଏବଂ ଖଣ୍ଡଗିରି ଥାନା ପୋଲିସ ଏ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଏବଂ ଯିଏ ଟ୍ରକ୍ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ପଚରା ଉଚରା କରୁଛି। ଏବଂ ଯିଏ ଅଭିଯୋଗ କରୁଥିଲେ, ଯିଏ ପରିବାର ଲୋକ ଥିଲେ, ତାଙ୍କର ମୁଖ୍ୟତଃ ଅଭିଯୋଗ ରହିଛି, ଯାହାକି ଅଭିଯୋଗ ରହିଛି ଯିଏ ଯାହାଙ୍କ ଜୀବନ ଯାଇଛି, ଯାହା ମୃତକ ରହିଛି, ତାଙ୍କର କମ୍ପେନସେସନ୍ କିଏ ଦେବ? ସରକାର ଏଥିପାଇଁ ଦାୟୀ ରହିବେ ନା ପରିବହନ ବିଭାଗ ଦାୟୀ ରହିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସଞ୍ଜୟ କୁମାର ବରାଲ, ରିପୋର୍ଟର୍ସ ଟୁଡେ।